Hi friends, Jay Jagannath. Welcome to my YouTube channel SR World. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇଟା ହେଉଛି ଦୋଳ ପୂର୍ଣ୍ଣିମାର ଭିଡ଼ିଓ। କିଛି ଅସୁବିଧା ଥିବା ହେତୁ ଭିଡ଼ିଓଟି ଠିକ୍ ଟାଇମ୍ରେ ଅପଲୋଡ଼ ହେଇପାରିନି। ତ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦୋଳପୂର୍ଣ୍ଣିମା ଦିନର। ଆଉ ଦୋଳପୂର୍ଣ୍ଣିମା ଦିନ ମୁଁ କୁଆଡ଼େ ଗଲି, କ'ଣ କଲି, ସେଇ ଉପରେ ଏ ଭ୍ଲଗ୍ଟି। ଆଉ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଟୋଟାଲ୍ ଭୁଲିବେନି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ଆମେ ସକାଳୁ ବାହାରି ସାରିଲୁଣି। ଦେଖିପାରୁଥିବେ କେତେ ଅନ୍ଧାର ଆଉ କେତେ କୁହୁଡ଼ି, ରାସ୍ତା ଟୋଟାଲ୍ ଦେଖାଯାଉନି, ଅଳ୍ପ ଅଳ୍ପ ଥଣ୍ଡା ରହିଛି। ଏବେ ଆମେ ପୁରୀରୁ ବାହାରି ସାରିଲୁଣି, ମୋ ମାମୁଁ ଘରକୁ ଯାଉଛୁ ଯେହେତୁ ଆଉ ଗୋଟେ ଘଣ୍ଟା ସମୟ। ତ ପୁରା ବାଟ ଯାକ ହିଁ କୁହୁଡ଼ି। ଚାଲନ୍ତୁ ଦେଖିବେ ଆଗକୁ ମୋ ମାମୁଁ ଘରକୁ କ'ଣ ପାଇଁ ଆଜି ଏତେ ସକାଳୁ ସକାଳୁ ଆସିଲି, କାହିଁକି ଆସିଲି ଆଉ କ'ଣ କ'ଣ କଲି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାମୁଁ ଘର ଗାଁରେ। ଆପଣମାନେ ଜାଣିସାରିଥିବେ ମୁଁ କ'ଣ ପାଇଁ ଆସିଛି। ତ ବୃନ୍ଦାବନ ଚନ୍ଦ୍ର ଆଜି ଦୋଳପୂର୍ଣ୍ଣିମା ଦିନ ସକାଳୁ ହିଁ ମାମୁଁ ଘରଟେ ଭୋଗ ଖାଆନ୍ତି। ତ ଏଠାରେ ସବୁ ଭୋଗ ସାମଗ୍ରୀ ବଢ଼ା ହେଇସାରିଲାଣି। ତ ଦେଖିନିଅନ୍ତୁ ଥରେ ଭୋଗ ସାମଗ୍ରୀରେ କ'ଣ କ'ଣ ସବୁ ଅଛି। ଆଉ ଏଠି ପ୍ରାୟ ସମସ୍ତଙ୍କର ବହୁତ ସାରା ଚୂଡ଼ା ପୁଆ ହୁଏ, ଚୂଡ଼ା ଖଇ ଚୂଡ଼ା ଭୋଗ ହୁଏ ଆଉ ଚୂଡ଼ା ଘଷା ଭୋଗ ହୁଏ। ତ ଏବେ ଭୋଗ ସଜାଡ଼ା ସରିଲା ପରେ ଏଠି ଆସିକି ଭୋଗ ହେଉଛି ଠାକୁରଙ୍କ ପାଖରେ। ଏଠି ମୋ ମାମୁଁ ଘରେ ଏଥରକ ଠିଆ ଭୋଗ ହେଇଗଲା। ତ ଏଠି ଦେଖନ୍ତୁ, ଇଏ ହେଉଛି ପନ୍ତି ଭୋଗ। ତ ନିଜେ ବ୍ରାହ୍ମଣ ବସିକି ସବୁ ପୂଜା ଅର୍ଚ୍ଚନା କରନ୍ତି ଆଉ ବହୁତ ଟାଇମ୍ ମଧ୍ୟ ନିଅନ୍ତି। ଦେଖନ୍ତୁ ଭୋଗ କେମିତି ହେଉଛି, କ'ଣ ହେଉଛି। ଆଉ ଏଠି ପାହାଡ଼ା ପଡ଼ିକି ଠାକୁର ବହୁତ ସମୟ ଯାଏ ରୁହନ୍ତି, ବହୁତ ସମୟ ଯାଏ ଆଳତି ପୂଜା ଅର୍ଚ୍ଚନା ହୁଏ। ଦେଖନ୍ତୁ।
ଭୋଗ ଖାଇବା ସରିଯାଇଛି ଠାକୁରଙ୍କର। ତ ଆମ ମାମୁଁ ଘର ଯେହେତୁ ଗାଁର ଶେଷରେ, ତ ଶେଷରେ ସବୁବେଳେ ଠାକୁର ସମସ୍ତଙ୍କର ଭୋଗ ଖାଇସାରିଲା ପରେ ବିଶ୍ରାମ କରନ୍ତି, ତାପରେ ଉଠିକି ଯାଆନ୍ତି। ତ ଏବେ ଠାକୁର ବିଶ୍ରାମ କରିଛନ୍ତି। ଏବେ ସବୁ ସରିଲା ପରେ ମୁଁ ଆସିଛି ମୋ ଆଈ ସହିତ ମୋ ମାମୁଁ ଘର ବାରିଆଡ଼କୁ ବୁଲିବାକୁ। ତ ବାରିଆଡ଼େ ଦେଖିସାରିଥିବେ ଆପଣ, ପୋଖରୀ ଅଛି। ଆଉ ଏଇ ଟୋଟାଲ୍ ହେଉଛି ବାରିପଟର ଦୃଶ୍ୟ। ଆଉ ସମସ୍ତଙ୍କ ବିଲ ତାପରକୁ ତାପରେ ଏମିତି ଲାଗିଛି। ତ ମୁଁ ଆଈ କିଛି ଚାଷ କରିଛି, ଚାଲନ୍ତୁ ଦେଖିବା ଆଈ କ'ଣ କ'ଣ ସବୁ ଗଛ ଲଗେଇଛି ଆଉ କ'ଣ କ'ଣ ତାର ସବୁ ହେଇଛି। ଏଠି ଦେଖନ୍ତୁ, କେତେକ ମକା ଗଛ ଲଗେଇଛି ଆଈ, ଆଉ ମକା ମଧ୍ୟ ହେଇଗଲେଣି। ତାପରେ ଏପଟେ ପୁରା ଲଙ୍କା ଏଥରକ ଲଗେଇ ଦେଇଛି। ଲଙ୍କା ବହୁତ ସୁନ୍ଦର ଲଙ୍କା ହେଇଛି, ଦେଖନ୍ତୁ କେମିତି ଆପଣ ଦେଖିପାରୁଥିବେ। ତାପରେ ଏଠି କଖାରୁ ଲଗେଇଛି, କଖାରୁ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ ହେଇଛି, ଆଈ ରଖିଛି। ତ ମୋ ଆଈର ଛୋଟ ବଗିଚାରେ ଚାଷ କରିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ଦେଖିଲେ କ'ଣ କ'ଣ ସବୁ ଲଗେଇଛି ମୋ ଆଈ। କିଛି ଶାଗ ଗଛ ଲାଗିଛି ଦେଖନ୍ତୁ। ତାପରେ ଦେଖନ୍ତୁ କେମିତି ମହାଲକ୍ଷ୍ମୀ ଠାକୁରାଣୀ ଧାନ କେତେ ସୁନ୍ଦର ଏମିତି ହେଇଛି। ଆଉ ପୁରା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଯେଉଁ କହନ୍ତି ଗାଁର ଦୃଶ୍ୟ ଅତି ମନୋରମ, ତ ସେଇଭଳି ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଲାଗୁଛି। ଯେଉଁଆଡ଼େ ବି ତୁମେ ଚାହିଁବ ତ ସବୁଜମୟ, ଧାନ ଗଛରେ ପୁରା ଭରପୁର। ଆମେ ଘରକୁ ଆସିକି ମୋ ଆଈ ଏଠି ଦେଖାଉଛି କେତେଟା କଖାରୁ ତାର ଏଥରକ ହେଇଛି। ଦେଖନ୍ତୁ କଖାରୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆମେ ଏବେ ଘରକୁ ବାହାରିଲୁ। Thanks for watching. ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।